ସ୍ୱାଧୀନତାର 78 ବର୍ଷ ପରେ ବି ମିଳୁନି ମୌଳିକ ସୁବିଧା। ବିଶୁଦ୍ଧ ପାନୀୟ ଜଳ ପାଇଁ ପାଇପ୍ ପଏଣ୍ଟ ରହିଛି, ହେଲେ ପାଣି ଆସୁନାହିଁ। ଝରଣା ପାଣି ଭରସାରେ ବିତୁଛି ଜୀବନ। ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ନିୟମଗିରି ପାହାଡ଼ର ଅବସ୍ଥିତ ପାରସାଲି ପଞ୍ଚାୟତରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ ସମ୍ପ୍ରଦାୟ। ସେମାନଙ୍କୁ ସୁବିଧା ଯୋଗାଇବା ପାଇଁ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ଏବଂ ଓପିଲିପି ରହିଥିଲେ ମଧ୍ୟ ଡଙ୍ଗରିଆଙ୍କୁ କୌଣସି ସୁବିଧା ମିଳିନଥିବା ଅଭିଯୋଗ ହୋଇଛି। ଏନେଇ ଶେଷରେ ବୁଧବାର ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି ଅଭିଯୋଗ କରିଥିଲେ। ଅଭିଯୋଗ ଶୁଣିବା ପରେ ଜିଲ୍ଲାପାଳ ସେମାନଙ୍କୁ ସମସ୍ତ ପ୍ରକାର ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ରାୟଗଡ଼ା ଜିଲ୍ଲାର ତିନୋଟି ବ୍ଲକକୁ ଘେରି ରହିଥିବା ନିୟମଗିରି ପାହାଡ଼ରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ ସମ୍ପ୍ରଦାୟ ମଧ୍ୟରୁ ବିଷମ କଟକ ଓ ମୁନିଗୁଡ଼ା ବ୍ଲକ ବେଶ୍ ବିକଶିତ ଓ ଉପକୃତ ହୋଇଥିଲେ ହିଁ କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ନିୟମଗିରିର ଡଙ୍ଗରିଆ କନ୍ଧ ସମ୍ପ୍ରଦାୟ ଆଜି ବି ଅନୁନ୍ନତ ଜୀବନଯାପନ କରୁଛନ୍ତି।
ଆମେ ପଞ୍ଚାୟତକୁ ଚାଉଳ ଆଣିବାକୁ ଯାଉଛୁ ଆଜ୍ଞା। ଆମେ ତ ଆଗେ ରାସ୍ତା ନଥିଲା ବେଳକୁ ଆମେ ବୋହିକିରି ଆଣି ଯାଇଥିଲୁ। ଏବେ ବର୍ତ୍ତମାନ ରାସ୍ତା ହେଇଗଲାଣି, 4 ବର୍ଷ ହେଲାଣି, ହେଲେ ବି ଘରକୁ ଆଣିକି ଦେଉନାହାନ୍ତି। ଆମେ ବୋହିକିରି ଆଣୁଛୁ। ଗୋଟେ 50 କେଜି ଚାଉଳ ପାଇଁ ଆମେ 100 ଟଙ୍କା ଦେଇକିନା ଆଣୁଛୁ ଗାଡ଼ି ଭଡ଼ା କରିକି।
ସ୍କୁଲ ହେଇଥିଲେ ଭଲ ହେଇଥାନ୍ତା ପୁଣି ଆଜ୍ଞା। ଏଠି ପାର୍ସଲ ସ୍କୁଲ ହେଇଛି, ସେଥିପାଇଁ ଏଠି ପିଲାମାନେ ବେଶୀ ଯାଉନାହାନ୍ତି। ଯିବା ଆଇବାଟା ଅସୁବିଧା ହେଉଛି, ତ ସେଥିପାଇଁ ପଢ଼ୁନାହାନ୍ତି। ଏଠି ସ୍କୁଲ ହେଇଥିଲେ ଭଲ ହେଇଥାନ୍ତା ପୁଣି।
ଆମର ଲାଖପଦର ପତେ ରାସ୍ତା ସେ ଠିକ୍ ହେଉନାହିଁ। ସେଠି ରାସ୍ତା ଠିକ୍ ସେଟା ରାସ୍ତା କରନ୍ତୁ, ସରକାର କରିଦିଅନ୍ତୁ ଆଜ୍ଞା। ଅଧା ଲୋଡ଼ ବାଲି ନେଉଛନ୍ତି ଆଜ୍ଞା। ସେଟା ଅଧା ଲୋଡ଼ ନେଲେ ମିଶା ସେ ରେଟ୍ ନେଉଛି, ଫୁଲ ନେଲେ ସେ ରେଟ୍ ନେଇଯାଉଛନ୍ତି। ସେଥିପାଇଁ ଆମେ ଘର ଦ୍ୱାର ସହଜରେ କରି ହେଉନାହିଁ। ଏଟା ଗୋଟେ ରାସ୍ତା ଗୋଟେ କରାଯାଉ। ଆରେ ଆମର ଗାଁ ପାର୍ସାଲ ଲାଖପଦର ପତେ ସେଟା ଲାଇନ୍, ଆମେ ଲାଇନ୍ ପାଇଁ ଆସିଲୁ। କରେଣ୍ଟ ଆସିଲେ ଆମର ପିଲା ଛୁଆ ମିଶା ଟିକେ ଭଲ ଭାବରେ ସେଟା ରହିପାରିଥାନ୍ତା। ଆରେ ଆମେ ଅନ୍ଧାର ଭିତରେ ଅଛି, କେତେ ଦିନ ଆମେ ଅନ୍ଧାର ଭିତରେ ଅଛି? ସେ ଆମେ ଭୋଟ ଦେଉଛି ସରକାରକୁ, ରାସ୍ତାରେ ସେଟା କେମିତି ଉଜ୍ଜଳରେ ଅଛି। ଆମେ ଜଙ୍ଗଲ ଭିତରେ ଥାଇକରି ଆମେ ଅନ୍ଧାରରେ ଅଛି। ସେଥିପାଇଁ ସେଟା କରେଣ୍ଟ ଏଇ ବର୍ଷ ଭିତରେ କରେଣ୍ଟ ଦିଆଯାଉ। ଆରେ ଏଇ ବର୍ଷ ଭିତରେ ଏକା ସେଟା ଡଙ୍ଗା ମାଟି ଗୁଦମ ଗୋଟେ, ଆରେ ସ୍କୁଲ ଗୋଟେ ସ୍କୁଲ ହେଲେ ଆମର ପିଲାମାନେ ପାଠ ସାଠ ପଢ଼ିକରି ଟିକେ ଉନ୍ନତ ବିକାଶ ହେଇକରି ରହିବ। ସେଥିପାଇଁ ଆମେ ପାର୍ସାଲ ତ ଆମର ପିଲାମାନେ 15 କିଲୋମିଟର ଆସିପାରୁନାହିଁ, ଯାଇପାରୁନାହିଁ। ସେଥିପାଇଁ ଏଠି 5 କିଲୋମିଟର ଗୋଟେ ହବାତ ସ୍କୁଲ ଦେଲେ ଆମର ପିଲାମାନେ ଟିକିରେ ରହିବ ବୋଲିକରି ଆମେ ସେଟା ବି ଜଣାଇବା ପାଇଁ କଲେକ୍ଟର ପାଖେ ଆସିଛି।
ଯାହାକୁ ପ୍ରଶାସନ ମଧ୍ୟ ସ୍ୱୀକାର କରିଛି। କେବଳ ଏତିକି ନୁହେଁ, ଗମନାଗମନ ପାଇଁ ରହିଥିବା ରାସ୍ତା ଅବସ୍ଥା ଶୋଚନୀୟ। ରାସ୍ତା ନିର୍ମାଣ ନିମ୍ନମାନର ହେଉଥିବା ବେଳେ ଏଯାବତ୍ ନିର୍ମାଣ ଶେଷ ହୋଇନାହିଁ ବୋଲି ଅଞ୍ଚଳବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବାରୁ ଡଙ୍ଗରିଆ କନ୍ଧ ସମ୍ପ୍ରଦାୟ ମୁହଁରେ ହସ ଫୁଟିଛି।
ଗୋଟେ ଅଙ୍ଗନବାଡ଼ି ପିଏମ୍ ଜନମନ ସ୍କିମ୍ ଯେହେତୁ ଲାଖପଦର ସେଠିରେ ଯାଏ, ଗୋଟେ ଅଙ୍ଗନବାଡ଼ି କନଷ୍ଟ୍ରକ୍ସନ ଆଇଟିଡିଏ କରିଛି। ସେଟା ଏବେ ଜଷ୍ଟ 10 ମିନିଟ୍ 10 ଦିନ ଭିତରେ ସାରିଦେବ। ସେଥିରେ ଅଙ୍ଗନବାଡ଼ି ୱାର୍କର ସିଲେକ୍ସନ ବି ଅଛି। ତ ଏଠି ଏକ ଗାଁରେ, ଉପର ଗାଁରେ ଗୋଟେ ବି ଅଙ୍ଗନବାଡ଼ି ନଥିଲା, ତାର ଅଙ୍ଗନବାଡ଼ି ବି ମାସ ଭିତରେ ଆରମ୍ଭ ହେଇଯିବ। ସେଇଟା ବି ଗୋଟେ ଭଲ ପଦକ୍ଷେପ ହେଲା। ତାଙ୍କର ସବୁଠୁ ମେନ୍ ଗ୍ରିଭାନ୍ସ ଥିଲା ତାଙ୍କର ଯୋଉ ପିଡିଏସ୍ ଚାଉଳ ଅଛି, ତାଙ୍କୁ ତଳେ ପାର୍ସାଲିରେ ଆସିକି ନେବାକୁ ପଡୁଛି। ସେ 15 କିଲୋମିଟର ହୁଏ ପାହାଡ଼ିଆ ଅଞ୍ଚଳରେ। ତ ମଝିରେ ଗୋଟେ ସବ୍ ସେଣ୍ଟର ଖୋଲିବା ପାଇଁ ବି ପ୍ରସ୍ତୁତି ଅଛି, ଯୋଉଠି ଆମର ଯୋଗାଣ ସହାୟକ ସେଠି ଯିବେ ଚାଉଳ ନେଇକି ଆଉ ସେ ସବ୍ ସେଣ୍ଟରରେ ଆସିକିରି ନେଇପାରିବେ। ତ ତାର ବି ପ୍ରସ୍ତୁତି ହେଉଛି। ଗୋଟେ ଘର ଚିହ୍ନଟ କରିବା ପାଇଁ ଆମେ କହୁଛୁ, ଯଦି ସେଟା ବି ସକ୍ସେସଫୁଲ ହେଲା ତ ତାଙ୍କୁ ଚାଉଳ ନେବା ପାଇଁ ବି ସୁବିଧା ହବ। ତ ଆମେ ଚାହୁଁଛୁ କି ଆପଣ ଦେଖିବେ ବିଷମକଟକ ସାଇଡ୍ ଆଉ ମୁନିଗୁଡ଼ା ସାଇଡ୍ରେ ଯୋଉ ନିୟମଗିରି ଅଛି, ସେଥିରେ ଆକ୍ସେସିବିଲିଟି ବି ଭଲ, ସେମାନଙ୍କର ସମ୍ପର୍କ ବି ଭଲ। ସେମାନେ କିଛି କିଛି କରନ୍ତି, ପାଇନାପଲ, କପଡ଼ା ଗନ୍ଧ ସଲ୍, ଟର୍ମରିକ ସବୁ କିଛି କରନ୍ତି। କିନ୍ତୁ କଲ୍ୟାଣସିଂହପୁର ସାଇଡ୍ର ଯୋଉ ନିୟମଗିରି ଅଛି, ସେଥିରେ ଟିକେ ଆକ୍ସେସ୍ ବି କମ୍ ରହିଲା। ସେଥିରେ ଲ ଆଣ୍ଡ ଅର୍ଡର ୱାଇଜ ବି ଆକ୍ସେସିବିଲିଟିର ପ୍ରୋବ୍ଲେମ ଥିଲା for the last 15-20 years. ଆମକୁ ଖୁସି ଲାଗୁଛି କି ସେମାନେ ଆମ ପାଖରେ ଆସିଛନ୍ତି।
ରାୟଗଡ଼ାରୁ ଆଶିଷ ରଞ୍ଜନ ପଣ୍ଡାଙ୍କ ସହ କଲ୍ୟାଣସିଂହପୁରରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।